ଖୋର୍ଦ୍ଧା ପିତାପଲ୍ଲୀ ସ୍ଥିତ ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟରେ ଏକ ସ୍ୱାଗତ ସମାରୋହ ଆବାହନ 2025 ଅନୁଷ୍ଠିତ ହୋଇଯାଇଛି। ଏହି ଆବାହନ ଉତ୍ସବକୁ ଆନୁଷ୍ଠାନିକ ଭାବରେ ମହାବିଦ୍ୟାଳୟରେ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଏସ୍.କେ. ପଣ୍ଡା ଉଦ୍ଘାଟନ କରିଥିଲେ। ଉକ୍ତ ସଭାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁଧାଂଶୁ ଶେଖର ମହାରଣା ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ରୂପରେ ପିଏନ୍ ଅଟୋନମସ୍ କଲେଜର ପ୍ରିନ୍ସିପାଲ ପ୍ରଫେସର ବିନ୍ଦୁଶ୍ରୀ ମିଶ୍ର, ସମ୍ମାନିତ ଅତିଥି ରୂପେ ପିଏନ୍ ଅଟୋନମସ୍ କଲେଜର ବରିଷ୍ଠ ପ୍ରାଧ୍ୟାପକ ଡକ୍ଟର ପ୍ରିୟବ୍ରତ ମହାନ୍ତି, ମୁଖ୍ୟ ବକ୍ତା ପିଏନ୍ ଅଟୋନମସ୍ କଲେଜର ପ୍ରାଧ୍ୟାପକ ଡକ୍ଟର ଲିଙ୍ଗରାଜ ପରିଡ଼ା ଯୋଗଦାନ କରିଥିଲେ। ଏହି ସମାରୋହରେ ମହାବିଦ୍ୟାଳୟର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଏସ୍.କେ. ପଣ୍ଡା ମୁଖ୍ୟ ଅତିଥି ଡକ୍ଟର ବିନ୍ଦୁଶ୍ରୀ ମିଶ୍ର ଶିକ୍ଷାରତ୍ନ ସମ୍ମାନ 2025ରେ ସମ୍ମାନିତ କରିଥିଲେ। ମହାବିଦ୍ୟାଳୟର ଡିନ୍ ଅଫ୍ ଆକାଡେମିକ୍ ଡକ୍ଟର ପ୍ରସନ୍ନ କୁମାର ନାୟକ ମହାବିଦ୍ୟାଳୟର ଗୁଣବତ୍ତା ଶିକ୍ଷା ଓ ଉତ୍ତମ ସଂସ୍କାର ଉପରେ ଆଲୋକପାତ କରିଥିଲେ ଏବଂ ମୁଖ୍ୟ ପ୍ରଶାସକ ଶ୍ରୀଯୁକ୍ତ ବସନ୍ତ କୁମାର ପଣ୍ଡା ଅଭିଭାବକମାନଙ୍କୁ କଲେଜ ପରିଦର୍ଶନ କରି ଏଠାକାର ଶିକ୍ଷା, ସଂସ୍କାର ଓ ସୁରକ୍ଷାକୁ ଦେଖାଯିବା ପାଇଁ ଆମନ୍ତ୍ରିତ କରିଛନ୍ତି। ମହାବିଦ୍ୟାଳୟର ଭାଇସ୍ ପ୍ରିନ୍ସିପାଲ ଡକ୍ଟର କୃଷ୍ଣଚନ୍ଦ୍ର ନାଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହା ସାଫଲ୍ୟମଣ୍ଡିତ ହେଲା। ଶେଷରେ ମହାବିଦ୍ୟାଳୟର ଆଡମିନିଷ୍ଟ୍ରେଟିଭ ଅଫିସର ଶ୍ରୀଯୁକ୍ତ ଲିଙ୍ଗରାଜ ଖଟେଇ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଶେଷରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହାକୁ ଉପସ୍ଥିତ ସମସ୍ତ ଦର୍ଶକମାନେ ମନଭରି ଉପଭୋଗ କରିଥିଲେ। Bureau report, Gitanjali news Odia.
+2 first year ଛାତ୍ରଛାତ୍ରୀମାନଙ୍କ ପାଇଁ ଆମେ ଆହ୍ୱାନ କାର୍ଯ୍ୟକ୍ରମ ରଖିଛୁ। ଗତକାଲି ଆମର ଫୁଡ଼୍ ଫେଷ୍ଟିଭାଲ୍ ଥିଲା, ସେଥିରେ ବହୁତ ସାରା ପିଲା ଏନ୍ଜୟ କରିଥିଲେ। ଆଜି ଆମର ଆହ୍ୱାନ କାର୍ଯ୍ୟକ୍ରମରେ ବହୁତ ସାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଏବଂ ଛୋଟିଆ ଡ୍ରାମାଟି ବି ଆମେ କରିଛୁ, ଯେଉଁଥିରେ ସମାଜ ପାଇଁ କିଛି ମେସେଜ୍ ଦିଆଯିବ ପିଲାଙ୍କ ଦ୍ୱାରା ଆମେ କରିଛୁ ସେଇଟା।
ଆଜି ହେଉଛି ଆମର ଆବାହନ କାର୍ଯ୍ୟକ୍ରମ, ଯେଉଁଟାକି ଆମେ ଫ୍ରେସରମାନଙ୍କୁ welcome ରୂପେ ଆମର ଏ କାର୍ଯ୍ୟକ୍ରମଟି ପରିଚାଳିତ ହେବ। ସେଥିରେ ଆପଣଙ୍କର ସଙ୍ଗ, ଡ୍ୟାନ୍ସ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। ପିଲାଙ୍କର ଯେଉଁ ଆଗରୁ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ତାର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ବି ଦିଆଯିବ। ଏହିସବୁ ରୂପେ ଆମ କାର୍ଯ୍ୟକ୍ରମ ଏବେଠୁ ରାତି 8ଟା ଯାଏଁ ଚାଲିବ ଆଉ।
ଆପଣଙ୍କ ତରଫରୁ ପିଲା, ଏଇ ଯେଉଁ ନୂଆ ଆସିଛନ୍ତି ପିଲା, ସେମାନଙ୍କୁ କ'ଣ ଆପଣଙ୍କ ତରଫରୁ ଗୋଟେ ବାର୍ତ୍ତା ରହିବ?
ମୋର ସାର୍ ଗୋଟିଏ ମେସେଜ ରହିବ ଯେ ସାରା ଯେତେ ପିଲା ବି ଆମର ନୂଆ କମର ଆସିଛନ୍ତି, ଆମ ଗାନ୍ଧୀ କଲେଜର ଗୋଟେ ପରିଚୟ ସୃଷ୍ଟି କରିଛି ସାରା ଓଡ଼ିଶାରେ, ଯେ କି ଯେତିକି ପରସେଣ୍ଟ ବି ପିଲା ଆଣିକି ଆସିଥାଏ ମେଟ୍ରିକରେ, ତାଠୁ ନିହାତି ଭାବେ ଆମେ ଅଧିକା କରିକି ଗାର୍ଡ଼ିଆନ୍ ମାନଙ୍କର ଆଜି ହୃଦୟରେ ବସିପାରିଛୁ।
ଇଏ ଅନୁଷ୍ଠାନ 2013ରୁ ଷ୍ଟାର୍ଟ କରିଥିଲି ମୁଁ। ଆମେ ଆଉ ପଛକୁ ଘୁଞ୍ଚିନୁ। ଆମେ ପ୍ରଥମେ ଭଡ଼ା ଘରେ ନେଇକି କରୁଥିଲୁ କସ୍ମୋପଲିସ୍ ଅଞ୍ଚଳରେ, କିନ୍ତୁ ଏଇଟା ତାପରେ ଆମେ ଏଇଟା ଆମ ନିଜ ଜାଗା ନେଇ କଲେଜଟି କରିକି ଆମେ ଆରମ୍ଭ କରିଥିଲୁ +2, ତାପରେ +3, ତାପରେ ଆମେ କଲୁ CBSE କଲୁ। ତାପରେ ଆଗାମୀ ଯୋଜନା ଆମର BSc nursing, BBA, BCA, ଏସବୁ ଯୋଜନା 2026 ପାଇଁ ଆମର ଯୋଜନା ଚାଲିଛି। ଏଥିପାଇଁ ମୋର ଚିଫ୍ ଡିରେକ୍ଟର ରାଜ ସାର୍, ଆମର ପ୍ରିୟ ପ୍ରିନ୍ସିପାଲ ସୁଧାଂଶୁ ସାର୍ଙ୍କୁ ସବୁ ଦାୟିତ୍ୱ ଦିଆହେଇଛି। 2026 ନିଶ୍ଚିତ ଭାବରେ ଆମେ ଏ ତିନିଟା ଜିନିଷ ଓପନ୍ କରିବୁ। ମୋର ଲକ୍ଷ୍ୟ ଗୋଟେ ଗୁଣାତ୍ମକ ଶିକ୍ଷା ଦେଇକି ପିଲାଙ୍କୁ ମୁଁ ମଣିଷ କରିବି। ଆପଣମାନେ ଜାଣିଛନ୍ତି, ଆଜିକାଲି ଯେଉଁମାନେ ୟଙ୍ଗ ମାସ୍ କେମିତି ଖରାପ ରାସ୍ତାକୁ ଚାଲି ଯାଉଛନ୍ତି, ସେଠି ସେଇଭଳିଆ ଗୁଣାତ୍ମକ ଅନୁଷ୍ଠାନରେ ଶିକ୍ଷା ସେ ପାଉନାହାନ୍ତି। କିନ୍ତୁ ମୁଁ ସେସବୁ ଜିନିଷ ଦେଖିକି ମୋର ଆଜି ବି ଲକ୍ଷ୍ୟ ରଖିଛି ଯେ ମୋ ପିଲା ଏଠୁ ଗଲା ପରେ ସେ ଯେତେବେଳେ ଭବିଷ୍ୟତରେ ବଡ଼ ଚାକିରି କରିକି ଭଲ ବିଜନେସମ୍ୟାନ୍ ହଉ, କିନ୍ତୁ ସେ ଗୁଣାତ୍ମକ ଶିକ୍ଷାଟି ପାଇଥିଲେ ସେ ସବୁ ପ୍ରକାର ତାକୁ ହେଲ୍ପ ମିଳିବ।
ଆଜି ଗୋଟେ ମାନେ welcome ceremony ହେଉଛି। ଆମକୁ ଫାଷ୍ଟ ଇୟର୍ ପିଲାମାନଙ୍କୁ welcome ହେଉଛି। ଆଉ ଆମେ 2 ଦିନ ହେଲାଣି ବହୁତ ଏନ୍ଜୟ କରିଥିଲୁ। କାଲି ଫୁଡ଼୍ ଫେଷ୍ଟିଭାଲ୍ ହେଇଥିଲା ଆଉ ଆଜି ବି ବହୁତ ରାତି ପର୍ଯ୍ୟନ୍ତ, 9ଟା ପର୍ଯ୍ୟନ୍ତ ବି ହେଇପାରେ। ଆଉ ବହୁତ ପିଲା ବି ଓଡ଼ିଶୀ ଡ୍ୟାନ୍ସ, ମଡ଼ର୍ଣ୍ଣ, ତା ସହିତ ଯୋଗ ହେଙ୍କା ସବୁ ସଙ୍ଗ ସବୁ ମସ୍ତ ସବୁ ଏନ୍ଜୟ କରିବେ।